ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.8 ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ 2 ବିଭକ୍ତ 3 ଓ 1 ବିଭକ୍ତ 3ର ଯୋଗଫଳ ଆମେ ନିର୍ଣ୍ଣୟ କରିବା। କିଭଳି କରିବା ଦେଖ, 2 ବିଭକ୍ତ 3 ମିଶାଣ 1 ବିଭକ୍ତ 3। ଏଠାରେ ଦେଖ ହର ଦୁଇଟି ସମାନ ଅଛି, ଅର୍ଥ ଏହା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଥିବାରୁ ହର ସେଇଭଳି ରହିବ, ଉପରେ ଥିବା ଲବମାନଙ୍କର ଯୋଗଫଳ ହେବ। ତ ପ୍ରଥମ ଭଗ୍ନ ସଂଖ୍ୟାର ଲବ 2, ଦ୍ୱିତୀୟ ଭଗ୍ନାଂଶର ଲବ 1। ତାହେଲେ 2 ମିଶାଣ 1 3 ବିଭକ୍ତ 3। ଏଠି ଦେଖ ଆମର ଉତ୍ତର ବାହାରିଲା 3 ବିଭକ୍ତ 3। ଏଠାରେ ଦେଖ ଉଭୟ ଲବ ଏବଂ ହରରେ ସମାନ ସଂଖ୍ୟା ଥିବାରୁ ତାକୁ ଆମେ କ'ଣ ବୋଲି କହିବା ନା 1 ବୋଲି କହିବା। କାରଣ 3ର ପଣିକିଆରେ 3 ବିଭାଜ୍ୟ ହେଉଛି କେତେରେ ନା 3ରେ 1 ଗୁଣିଲେ 3 ହେବ, ଅର୍ଥାତ୍ 3 କେ 3। ତେଣୁ ଯେକୌଣସି ଭଗ୍ନ ସଂଖ୍ୟାର ଯଦି ଉଭୟ ଲବ ଏବଂ ହରରେ ସମାନ ସଂଖ୍ୟା ଥାଏ ତାହେଲେ ସେଇ ସଂଖ୍ୟାଟି 1 ହେବ। ଯେପରି 4 ବିଭକ୍ତ 4 1 ହେବ, 5 ବିଭକ୍ତ 5 1 ହେବ, 6 ବିଭକ୍ତ 6 1 ହେବ, 7 ବିଭକ୍ତ 7 1 ହେବ। ଏହିପରି ଯେତେ ବଡ଼ ସଂଖ୍ୟା ଥାଉ ନା କାହିଁକି ଉଭୟ ଲବ ଏବଂ ହରରେ ଯଦି ସମାନ ସଂଖ୍ୟା ଥିବ ତାହେଲେ ସେଇ ସଂଖ୍ୟାଟି 1 ବୋଲି ଧରାଯିବ। ତାପରେ ଦେଖ 2 ନମ୍ବର ପ୍ରଶ୍ନଟି। 2 ନମ୍ବର ପ୍ରଶ୍ନ ଦେଲା 3 ବିଭକ୍ତ 1 ଓ 1 ବିଭକ୍ତ 8ର ଯୋଗଫଳ। 3 ବିଭକ୍ତ 8 ମିଶାଣ 1 ବିଭକ୍ତ 8। ହେଲେ ଦେଖ ଏଇ ସଂଖ୍ୟା, ଏଇ ଭଗ୍ନ ସଂଖ୍ୟା ଦୁଇଟିର ହର ସମାନ ଅଛି, ତାହେଲେ ହର ସେଇଭଳି ରହିବ 8। ଉପରେ ଥିବା ଲବମାନଙ୍କର ଯୋଗଫଳ ହେବ। ଉପରେ ଲବ 3 ମିଶାଣ 1 ଅଛି, 3 1 4 ବିଭକ୍ତ 8 ହେବ ଏହାର ଉତ୍ତର। ଏହାକୁ ମଧ୍ୟ ତୁମେ ଲଘିଷ୍ଠ ଆକାରରେ ବି କରିପାରିବ। କିଭଳି ଦେଖ, ଏମିତି ଗୋଟେ ସଂଖ୍ୟା ନିଅ ଯିଏକି ଉଭୟ 4 ଏବଂ 8 ଦ୍ୱାରା ବିଭାଜ୍ୟ ହେଉଛି, ଅର୍ଥ ସେଇ ପଣିକିଆରେ 4 ଅଛି ଏବଂ ସେଇ ସଂଖ୍ୟାର ପଣିକିଆରେ ବା ଗୁଣନ ଖନ୍ଦାରେ 8 ମଧ୍ୟ ଅଛି। ତାହେଲେ ଏପରି କେଉଁ ସଂଖ୍ୟା ଅଛି ନା 2। 2ର ପଣିକିଆରେ 4 କେଉଁଠି ଅଛି? 2 ଦୁନେ 4। 2ର ପଣିକିଆରେ ମଧ୍ୟ 8 ଅଛି, ତ 2 ଚ 8। ତାହେଲେ କେତେ ହେବ? 2 ବିଭକ୍ତ 4। ତ 2 ବିଭକ୍ତ 4କୁ ମଧ୍ୟ ଆମେ ଆହୁରି ଲଘିଷ୍ଠ କରିପାରିବା। କିଭଳି ନା 2 କେ 2, 2 ଦୁନେ 4। ଅର୍ଥ ଏହା କିଭଳି ଭାବରେ ଲଘିଷ୍ଠ ହେଲା ନା 2 କେ ପଣିକିଆରେ ବି ହେବ, ତା ସହିତ 4ର ପଣିକିଆରେ ମଧ୍ୟ 4 ଏବଂ 8 ଅଛି। ଯେପରି 4 କେ 4, 4 ଦୁନେ 8। ତାହେଲେ 4 ବିଭକ୍ତ 8ର ଲଘିଷ୍ଠ ସଂଖ୍ୟାଟି କିଏ ହେଲା ନା 1 ବିଭକ୍ତ 2। ଆମେ ୟା ପୂର୍ବରୁ ପଢ଼ିଥିଲେ ନା ସମଭଗ୍ନ ସଂଖ୍ୟା, ଯାହାକି ଉଭୟ ଲବ ଏବଂ ହରେ ଗୋଟିଏ ସଂଖ୍ୟା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟାଟି ହେବ ତାହା ମୂଳ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା। ଦେଖ 1 ବିଭକ୍ତ 2ର ଲବରେ ଯଦି ଆମେ 4 ଗୁଣିବା, ହରରେ ଯଦି ଆମେ 4 ଗୁଣିବା ତାହେଲେ କେଉଁ ଭଗ୍ନ ସଂଖ୍ୟା ପାଇବା ନା 4 କେ 4, 4 ଦୁନେ 8। ଏଇ 4 ବିଭକ୍ତ 8 ସହିତ ଏହା ସମାନ ହେଲା ନା, ଅର୍ଥାତ୍ 4 ବିଭକ୍ତ 8 ମଧ୍ୟ 1 ବିଭକ୍ତ 2 ସହିତ ସମାନ ହେଲା। ତେଣୁ ଏହାକୁ ଆମେ ଲଘିଷ୍ଠ ଆକାରରେ କରିବା। ଯଦି ଆମେ ତାକୁ ବଡ଼ ସଂଖ୍ୟାରେ କରିବା ତାହେଲେ ସମଭଗ୍ନ ସଂଖ୍ୟା କିପରି କରିବା ନା 1 ବିଭକ୍ତ 2ରେ ଉଭୟ ସଂଖ୍ୟାରେ ଯେକୌଣସି ସଂଖ୍ୟା ଗୁଣିଦେଲେ ଆମେ ତାର ବଡ଼ ସଂଖ୍ୟାଟି ପାଇବା। ବୁଝିହେଲା? ସମାନ ସଂଖ୍ୟା ହେବ କିନ୍ତୁ ସଂଖ୍ୟାରେ ତାହା ବଡ଼ ହୋଇଥିବ, କିନ୍ତୁ ଏହା ସମଭଗ୍ନ ସଂଖ୍ୟା ବୋଲି ଆମେ କହିବା। ବୁଝିହେଲା? କିଭଳି ତୁମେ ଲଘିଷ୍ଠ ଆକାରରେ ପ୍ରକାଶ କରିବ ଜାଣିପାରିଲ? ବର୍ତ୍ତମାନ ଦେଖ 3 ନମ୍ବର ପ୍ରଶ୍ନଟି। 3 ନମ୍ବର ପ୍ରଶ୍ନ ଦେଲା 1 ବିଭକ୍ତ 9 ମିଶାଣ 2 ବିଭକ୍ତ 9 ମିଶାଣ 5 ବିଭକ୍ତ 9। ଏଠାରେ ଦେଖ ସମସ୍ତଙ୍କର ହର ସମାନ ଅଛି, ଅର୍ଥ 9 ଅଛି। ତେଣୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗଫଳ ଆମେ ଜାଣିଛନ୍ତି। ତେଣୁ ଭଗ୍ନ ସଂଖ୍ୟା ସେଇଭଳି, ହରରେ ଥିବା ଭଗ୍ନ ସଂଖ୍ୟା ସେଇଭଳି ରହିବ, ଉପରେ ଥିବା ଲବମାନଙ୍କ ସଂଖ୍ୟାକୁ ଆମେ ମିଶାଣ କରିଦେବା। ତାହେଲେ କେତେ ହେବ? 2 1 3, 5 3 8 ବିଭକ୍ତ 9 ହେବ ଏହାର ଉତ୍ତର। ବୁଝିହେଲା? ବର୍ତ୍ତମାନ ଦେଖ 4 ନମ୍ବର ପ୍ରଶ୍ନଟି। 4 ନମ୍ବର ପ୍ରଶ୍ନଟିରେ ଦେଲା 1 ପୂର୍ଣ୍ଣ 2 ବିଭକ୍ତ 3 ମିଶାଣ 2 ପୂର୍ଣ୍ଣ 1 ବିଭକ୍ତ 5। ତାହେଲେ ଏଇ ସଂଖ୍ୟାଟି କି ସଂଖ୍ୟା ନା ଏହା ମିଶ୍ର ସଂଖ୍ୟା। ତେଣୁ ମିଶ୍ର ଭଗ୍ନ ସଂଖ୍ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ତାକୁ ସମହର ଯଦି ନଥିବ ତାହେଲେ ତାକୁ ସମହରରେ ପରିଣତ କରିବା, ତାପରେ ତାର ଯୋଗଫଳ ନିର୍ଣ୍ଣୟ କରିବା। ଦେଖ ବର୍ତ୍ତମାନ ଏଇ ସଂଖ୍ୟା ଦୁଇଟିକୁ ଆମେ ଅପ୍ରକୃତରେ ପରିଣତ କରିବା। କିଭଳି କରିବା ନା 1 ପୂର୍ଣ୍ଣ 2 ବିଭକ୍ତ 3, 3 ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟାରେ ହରକୁ ଗୁଣିବା, ତାପରେ ଲବକୁ ମିଶାଇବା। କେତେ ହେବ? 3 କେ 3 2 5 ବିଭକ୍ତ 3 ହେଲା ନା? ତାପରେ ଦେଖ ପୁଣି ଆଉ ଗୋଟେ ସଂଖ୍ୟା ଅଛି ଯିଏକି ମିଶ୍ର ଭଗ୍ନ ସଂଖ୍ୟା, ତାକୁ ମଧ୍ୟ ଅପ୍ରକୃତରେ କରିବା। ତାହେଲେ 2.1 ବିଭକ୍ତ 5, ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ, 5 ଦୁନେ 10, 1, 11 ବିଭକ୍ତ 5 ହେଲା। ତାପରେ ଆମେ ଏଇ ଦୁଇଟି ସଂଖ୍ୟାକୁ ଆମେ ଯୋଗଫଳ କରିବା। କେତେ ହେଲା ନା 5 ବିଭକ୍ତ 3 ମିଶାଣ 11 ବିଭକ୍ତ 5। ଦେଖ, ଏଠି ହର ସମାନ ନାହିଁ, ତ ସମହର ନଥିବାରୁ ସମହରରେ ପରିଣତ କରିବା, ତାପରେ ଯୋଗଫଳ କରିବା। ତ ସମହର କିପରି କରିବା ନା 3 5ର ଲସାଗୁ ନେବା। ତାହେଲେ 3 5 କେଉଁ ସଂଖ୍ୟା ଦ୍ୱାରା ଗୋଟିଏ ସଂଖ୍ୟା ବିଭାଜ୍ୟ ନା ଆଗେ ମୌଳିକ ସଂଖ୍ୟା 3 ନେବା, 3 କେ 3, 5 ସେଇଭଳି ରହିବ। ତାପରେ 5 ନେବା, 1 1। ତାହେଲେ ଲସାଗୁ କେତେ ହେବ? ଲସାଗୁ ହେବ 3 ଗୁଣନ 5, କେତେ ହେବ? 15 ହେଲା। ତାହେଲେ ବର୍ତ୍ତମାନ ଆମେ ହରକୁ 15ରେ ପରିଣତ କରିବା। 5 ବିଭକ୍ତ 3ର ହରକୁ 15ରେ ପରିଣତ କଲେ ଆମେ ହରରେ କେତେ ଗୁଣିବା? 5, ଅର୍ଥାତ୍ 3ରେ 5 ଗୁଣିବା। ଯଦି ହରରେ 5 ଗୁଣିଛନ୍ତି, ଲବରେ ମଧ୍ୟ 5 ଗୁଣିବା। ତାହେଲେ କେତେ ହେବ? 5 ପଞ୍ଚା 25 ବିଭକ୍ତ 15, 25 ବିଭକ୍ତ 15। ତା ପରବର୍ତ୍ତୀ ସଂଖ୍ୟାଟି କେତେ ଅଛି ନା 11 ବିଭକ୍ତ 5, ହରକୁ ମଧ୍ୟ 15ରେ ପରିଣତ କରିବା। ତାହେଲେ 5ରେ 3 ଗୁଣିବା, ଉପରେ ଲବରେ ମଧ୍ୟ 3 ଗୁଣିବା। ତାହେଲେ କେତେ ହେଲା? 33 ବିଭକ୍ତ 15। ବର୍ତ୍ତମାନ ହର ସମାନ ଥିବାରୁ ଆମେ ଦୁଇଟି ସଂଖ୍ୟାକୁ ଯୋଗଫଳ କରିଦେବା। 25 ବିଭକ୍ତ 15 ମିଶାଣ 33 ବିଭକ୍ତ 15, ସମାନ ହର ଅଛି, ସେଥିପାଇଁ ହର ସେଇଭଳି ରହିବ। ଉପରେ ଥିବା ଲବକୁ ମିଶାଣ କରିଦେବା। କେତେ ହେବ? 5 3 8, 3 2 5, 58 ବିଭକ୍ତ 15 ହେବ। ହେଲା, ବୁଝିହେଲା? ଦେଖ, ଏଥିରେ ଲବ ହର ଠାରୁ ବଡ଼। 55 ବିଭକ୍ତ 58 ବିଭକ୍ତ 15ରେ ଲବ କେତେ ନା 58, ହର କେତେ ନା 15। ତାହେଲେ 58 15ଠୁ ବଡ଼ ହେଲେ ଏଟା କି ପ୍ରକାର ସଂଖ୍ୟା ହେଲା? ଏଟା ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା। ତାହେଲେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ କିଭଳି ଭାବରେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ନା ତାକୁ ହର ଲବ ହରଣ ହର। ତାହେଲେ 58ରେ କେତୋଟି 15 ଅଛି, ସେଇ ସଂଖ୍ୟାଟି ହେବ ଆମର ପୂର୍ଣ୍ଣ ସଂଖ୍ୟା। ତାହେଲେ 15ରେ 58 ହରିବା। ତା 15 କେ 15, 15 ଦିନେ 30, 15 ତିରି 45, 15 ଚ 60। ତା 15ରେ 4 ଗୁଣିବା, 60 ହେଇଯିବ, ଯାହାକି 58ଠୁ ଅଧିକ ହେଇଯିବ। ତେଣୁ ତା ପୂର୍ବବର୍ତ୍ତୀ ସଂଖ୍ୟା କିଏ? 15 ତିରି 45କୁ ଆମେ ହରିବା। କେତେ ହେବ ନା 8ରୁ 5 ଗଲେ 3, 5 4 ଗଲେ 1, 13। ତାହେଲେ ଏଠି ଭାଗଫଳ କେତେ ଅଛି? 3। ତାହେଲେ 3 ହେବ ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ହେବ ଲବ ଏବଂ ଭାଜକ ହେବ ହର। ତାହେଲେ କେତେ ହେଲା? 3.13 ବିଭକ୍ତ 15 ହେବ ଏହାର ଉତ୍ତର। ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ବି କ'ଣ ଦେଇଛି ନା ମିଶ୍ର ଭଗ୍ନ ସଂଖ୍ୟା ଦେଇଛି। କ'ଣ ଦେଲା ନା 2.1 ବିଭକ୍ତ 7 ମିଶାଣ 3.2 ବିଭକ୍ତ 7 ଦେଲା। ବର୍ତ୍ତମାନ ଆମେ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଆମେ କ'ଣ କରିବା ନା ମିଶ୍ର ଭଗ୍ନ ସଂଖ୍ୟାକୁ ଆଗେ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଦେଖ, 2.1 ବିଭକ୍ତ 7, 7 ସେଇଭଳି ରହିବ। ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ, 7 ଦୁନେ 14, 1 15 ବିଭକ୍ତ 7 ଗୋଟେ ସଂଖ୍ୟା ବାହାରିଲା। ଅନ୍ୟ ସଂଖ୍ୟାଟି ସେଇଭଳି ଭାବରେ ବାହାର କରିବା। ତାହେଲେ ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ, 7 ତିରି 21, 22 23 ବିଭକ୍ତ 7। ଗୋଟେ ହେଲା 15 ବିଭକ୍ତ 7, ଆଉ ଗୋଟେ 23 ବିଭକ୍ତ 7। ବର୍ତ୍ତମାନ 15 ବିଭକ୍ତ 7 ମିଶାଣ 23 ବିଭକ୍ତ 7କୁ ଯୋଗ କରିବା। ହର ସମାନ ଥିବାରୁ ହର ସେଇଭଳି ରହିବ, ଲବରେ ଥିବା ସଂଖ୍ୟାକୁ ଆମେ ଯୋଗ କରିବା। 15ରେ 23 ମିଶାଇଲେ କେତେ ହେବ? 5ରେ 3 ମିଶାଇଲେ 8, 2ରେ 1 ମିଶାଇଲେ 3, 38 ବିଭକ୍ତ 7 ହେଲା। ଦେଖ, 38 ବିଭକ୍ତ 7ରେ ଲବ କେତେ ଅଛି? 38। ହର କେତେ ଅଛି? 7। ଅର୍ଥାତ୍ ଲବ ହର ଠାରୁ ଅଧିକ ଅଛି। ତେଣୁ ଆମେ ତାକୁ କ'ଣ କରିବା ନା ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 38 ହରଣ 7 କରିବା। ତାହେଲେ 38ରେ କେତୋଟି 7 ଅଛି ଜାଣିବା ପାଇଁ ଆମେ ଏହାକୁ ଭାଗ କରିବା। ତ 7 କେ ପଣିକାରେ 38 ପାଖାପାଖି କେଉଁଠି ଅଛି ନା 7 ପଞ୍ଚା 35 ଅଛି। ତ 742 ଯିଏକି 38ଠୁ ଅଧିକ ହେଇଯାଉଛି, ତେଣୁ ଆମେ 38ଠୁ ସାନ ସଂଖ୍ୟାଟିକୁ ନେବା, 7 ପଞ୍ଚା 35 ନେବା। ତ 38ରୁ 35 ଗଲେ 3 ହେବ। ତାହେଲେ ଭାଗଫଳ କେତେ? 5। ଅର୍ଥାତ୍ 5 ପୂର୍ଣ୍ଣ ସଂଖ୍ୟା। ଭାଗଶେଷ କେତେ ନା 3 ହେବ ଲବ ଏବଂ ଭାଜକ ହେବ ହର। ତାହେଲେ 5.3 ବିଭକ୍ତ 7 ହେବ ଏହାର ଉତ୍ତର ହେଲା। ଦେଖ, ଏଇ ଭଗ୍ନ ସଂଖ୍ୟାଟିକୁ ମଧ୍ୟ ତମେ ବିକଳ୍ପ ପ୍ରଣାଳୀରେ ବି କରିପାରିବ। ଦେଖ, ବିକଳ୍ପ ପ୍ରଣାଳୀରେ ଆମେ କିଭଳି କରିବା? ଦେଖ, ଏଠି ମିଶ୍ର ଭଗ୍ନ ସଂଖ୍ୟା ଅଛି। ତ ମିଶ୍ର ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା କିଏ ଅଛି ନା 2.1 ବିଭକ୍ତ 7 ଅଛି, ମିଶାଣ 3.2 ବିଭକ୍ତ 7 ଅଛି। ଏଠି ଦେଖ, ପୂର୍ଣ୍ଣ ସଂଖ୍ୟା କେଉଁ ଦୁଇଟି ଅଛି?
ନା ଏଠି 2 ଅଛି, ଏ ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା 3 ଅଛି। ତେଣୁ ତୁମେ ପୂର୍ଣ୍ଣ ସଂଖ୍ୟାଟି, ଭଗ୍ନ ସଂଖ୍ୟା ନୁହେଁ, ପୂର୍ଣ୍ଣ ସଂଖ୍ୟାଟିକୁ ତୁମେ ଆଗେ ଯୋଗଫଳ କରିବ, ତାପରେ ଥିବା ଭଗ୍ନ ସଂଖ୍ୟା ଦୁଇଟିକୁ ଯୋଗଫଳ କରିବ। ହେଲା, ପୂର୍ଣ୍ଣ ଭଗ୍ନ ସଂଖ୍ୟା କିଏ ନା ପୂର୍ଣ୍ଣ ସଂଖ୍ୟା କିଏ? 2 ଆଉ 3। ତାହେଲେ ଯୋଗ କଲେ କେତେ ହେବ? 2 3 5 ହେବ। ତାପରେ 1 ବିଭକ୍ତ 7 ମିଶାଣ 2 ବିଭକ୍ତ 7। ଦେଖ, ଏଠି 5 ମିଶାଣ 1 ବିଭକ୍ତ 7 ମିଶାଣ 2 ବିଭକ୍ତ 7 ଅଛି। 5 ସେଇଭଳି ରହିବ, ହର ସମାନ ଥିବାରୁ ହର 7 ରହିବ, ଉପରେ ଥିବା ଲବକୁ ମିଶାଇ ଦେବା, କେତେ ହେବ? 2 1 3 ବିଭକ୍ତ 7। ଅର୍ଥ କେତେ ହେବ ପୂର୍ଣ୍ଣ ଭଗ୍ନ ମିଶ୍ର ଭଗ୍ନ ସଂଖ୍ୟାଟି ନା 5 ପୂର୍ଣ୍ଣ 3 ବିଭକ୍ତ 7। ଦେଖ, ଏଇ ଉତ୍ତର ସହିତ ସମାନ ହେଲା ନା? ତାହେଲେ ବିକଳ୍ପ ପ୍ରଣାଳୀ ମଧ୍ୟ ତୁମେ ଏହିପରି ଭାବରେ କରିପାରିବ। ତାପରେ ଦେଖ 6 ନମ୍ବର ପ୍ରଶ୍ନଟି। 6 ନମ୍ବର ପ୍ରଶ୍ନଟି ଦେଲା ଯେ 1 ବିଭକ୍ତ 5 ମିଶାଣ 3 ବିଭକ୍ତ 10। ଏଠିରେ ଦେଖ, ଏଇ ଭଗ୍ନ ସଂଖ୍ୟା ଦୁଇଟିର ହର ସମାନ ନାହିଁ, ତେଣୁ ପ୍ରଥମେ ଆମେ ତାକୁ ସମହରରେ ପରିଣତ କରିବା। ତାହେଲେ ସମହରରେ ପରିଣତ କରିବାକୁ ହେଲେ କ'ଣ କରିବା ନା ଦୁଇଟି ସଂଖ୍ୟାର ଲସାଗୁ ନେବା। ତାହେଲେ କାହାର କାହାର ଲସାଗୁ ନେବା? 5 ଆଉ 10ର ଲସାଗୁ ନେବା। ତାହେଲେ 5 10 ଭିତରୁ କେଉଁ ସଂଖ୍ୟାଟି ଆଗେ 2 ନେବା, ମୌଳିକ ସଂଖ୍ୟା ଯିଏକି 10 ଦ୍ୱାରା ବିଭାଜ୍ୟ। ତାହେଲେ 5କୁ ସେଇଭଳି ରହିବ, 2 ପଞ୍ଚା 10 ହେବ। ତା ପରବର୍ତ୍ତୀ ସଂଖ୍ୟା 3 ଉଭୟ ସଂଖ୍ୟା ମଧ୍ୟରୁ କୌଣସି ସଂଖ୍ୟା ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ, ତେଣୁ ଆମେ 5 ନେବା। 5 କେ 5, 5 କେ 5। ତାହେଲେ ଲସାଗୁ କେତେ ହେବ ନା ଲସାଗୁ ହେବ 2 ଆଉ 5ର ଗୁଣଫଳ କେତେ? 2 ପଞ୍ଚା 10 ହେବ। ତାହେଲେ ଆମେ 1 ବିଭକ୍ତ 5ର ହରକୁ 10ରେ ପରିଣତ କରିବା। ତାହେଲେ 5ରେ କେତେ ଗୁଣିଲେ 10? 5ରେ 2 ଗୁଣିଲେ 10। ଯଦି ଆମେ ହରରେ 2 ଗୁଣିଛନ୍ତି, ଲବରେ ମଧ୍ୟ 2 ଗୁଣିବା। ତାହେଲେ 1ରେ 2 ଗୁଣିଲେ କେତେ? 2 ବିଭକ୍ତ 10। ସେହିପରି 3 ବିଭକ୍ତ 10, 3 ବିଭକ୍ତ 10ର ହର 10 ଅଛି, ସେଥିପାଇଁ ଆମେ 10ରେ 1 ଗୁଣିବା, ତାହେଲେ ସେଇ 10 ରହିବ। ଆମେ ଯଦି ହରରେ 1 ଗୁଣିଛନ୍ତି, ଲବରେ ମଧ୍ୟ 1 ଗୁଣିବା, ତାହେଲେ କେତେ ହେବ? 3 ବିଭକ୍ତ 10 ହେବ। ତାହେଲେ ପୂର୍ବ ସଂଖ୍ୟାଟି କେତେ ଥିଲା ନା 2 ବିଭକ୍ତ 10 ମିଶାଣ 3 ବିଭକ୍ତ 10। ହର ସମାନ ଅଛି, ସେଥିପାଇଁ 10 ରହିବ। ଉପରେ ଥିବା ଲବ ସଂଖ୍ୟାର ଯୋଗଫଳ କେତେ ହେବ? 3 2 5 ବିଭକ୍ତ 10 ହେବ। 5 ବିଭକ୍ତ 10କୁ ମଧ୍ୟ ଲଘିଷ୍ଠ ଆକାରରେ ପରିଣତ କରାଯାଇପାରେ। କିପରି ନା ଗୋଟେ ସଂଖ୍ୟା ନେବ ଯିଏକି ଉଭୟ 5 ଏବଂ 10 ଦ୍ୱାରା ବିଭାଜ୍ୟ ହେଉଥିବ, ସିଏ ହେଲା 5। ତ 5 କେ 5, 5 ଦୁନେ 10। ତାହେଲେ 5 ବିଭକ୍ତ 10ର ଲଘିଷ୍ଠ ଆକାର ହେଉଛି 1 ବିଭକ୍ତ 2। ତାପରେ ଦେଖ 7 ନମ୍ବର ପ୍ରଶ୍ନଟି। 7 ନମ୍ବର ପ୍ରଶ୍ନଟିରେ ଦେଲା 3 ବିଭକ୍ତ 8 ମିଶାଣ 5 ବିଭକ୍ତ 16। ଏଠି ଦେଖ, ଭଗ୍ନ ସଂଖ୍ୟାର ହର ଦୁଇଟି ସମହର ନୁହନ୍ତି, ତେଣୁ ବର୍ତ୍ତମାନ ଆମେ ଏଇ ଦୁଇଟି ସଂଖ୍ୟାକୁ ସମହରରେ ପରିଣତ କରିବା। କିଭଳି କରିବା ନା ତାର ଲସାଗୁ ନେବା। ତାହେଲେ 8 16ର ଲସାଗୁ ନେଲେ ଆମେ ପ୍ରଥମେ କେଉଁ ସଂଖ୍ୟା ନେବା? 2 ନେବା। 2 ଚଉ 8, 2 ଅଷ୍ଟା 16। ତାପରେ 2 ନେବା, 2 ଦୁନେ 4, 2 ଚଉ 8। ତାପରେ 2 ନେବା, 2 କେ 2, 2 ଦୁନେ 4। ଏପରି ଭାବରେ ଯେ ଶେଷ ପର୍ଯ୍ୟନ୍ତ 1 ଆସୁଥିବା ପର୍ଯ୍ୟନ୍ତ ଆମେ ଏହିପରି ଭାଗ କରିବା। 2 କେ 1 ରହିଲା, ପୁଣି 2 କେ 2। ତାହେଲେ ଏହାର ଲସାଗୁ କେତେ ହେବ ନା 2 ଗୁଣନ 2 ଗୁଣନ 2 ଗୁଣନ 2 କେତେ ହେବ? 2 ଦୁନେ 4, ଦୁନେ 8, ଦୁନେ 16 ହେଲା। ତାହେଲେ ଏହାର ଲସାଗୁ କେତେ ହେବ? 16 ହେଲା। ତ 16 ହେଲା। ବର୍ତ୍ତମାନ 3 ବିଭକ୍ତ 8ର ହରକୁ ଆମେ 16ରେ ପରିଣତ କରିବା। ତାହେଲେ 8ରେ କେତେ ଗୁଣିଲେ 16? 8ରେ 2 ଗୁଣିଲେ 16। ତେଣୁ ହରରେ ଆମେ 2 ଗୁଣିଛନ୍ତି, ତେଣୁ ଲବରେ ମଧ୍ୟ ଆମେ 2 ଗୁଣିବା। ତାହେଲେ 3 ଦୁନେ କେତେ ହେବ? 6। 8 ଦୁନେ 16। ତାହେଲେ କେତେ ହେଲା? 6 ବିଭକ୍ତ 16। ସେଇଭଳି 5 ବିଭକ୍ତ 16ର ହରରେ କେତେ ଅଛି? ହରରେ 16 ଅଛି। ତେଣୁ 16 ଅଛି, ତେଣୁ 16ରେ ଆମେ 1 ଗୁଣିବା। ଯଦି ହରରେ 1 ଗୁଣିଛନ୍ତି, ଲବରେ ମଧ୍ୟ ଆମେ 1 ଗୁଣିବା। ତାହେଲେ ସଂଖ୍ୟାଟି କେତେ ହେବ? 5 ବିଭକ୍ତ 16 ହେବ। ବର୍ତ୍ତମାନ ଆମେ 6 ବିଭକ୍ତ 16 ଓ 5 ବିଭକ୍ତ 16ର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଦେଖ, ହର ସମାନ ଅଛି, ତେଣୁ ହର 16 ରହିବ। ଉପରେ ଥିବା ଲବ ସଂଖ୍ୟାକୁ ଆମେ ଯୋଗଫଳ କରିବା। ତେଣୁ 6 ମିଶାଣ 5 କେତେ ହେବ ନା 11 ବିଭକ୍ତ 16। ତାହେଲେ ଆମ ଉତ୍ତର କେତେ ବାହାରିବ? 11 ବିଭକ୍ତ 16 ହେବ ଆମର ଉତ୍ତର। ତାପରେ ଦେଖ 8 ନମ୍ବର ପ୍ରଶ୍ନଟି କ'ଣ ଦେଲା ନା 8 ନମ୍ବର ପ୍ରଶ୍ନରେ ଦେଲା ଯେ 5 ବିଭକ୍ତ 8 ମିଶାଣ 5 ବିଭକ୍ତ 12। ଏଠି ଦେଖ ହର ସମାନ ନାହିଁ, ତେଣୁ ବର୍ତ୍ତମାନ ଆମେ ତାକୁ ସମହରରେ ପରିଣତ କରିବା। ତାହେଲେ 8 12ର ଲସାଗୁ ନେବା। ତାହେଲେ 8 12 ଲସାଗୁ ଆମେ କ'ଣ କରିବା ନା ପ୍ରଥମେ 2 ଦ୍ୱାରା ବିଭାଜ୍ୟ କରିବା। 2 ଚ 8, 212।
ତାପରେ 2 ନେବା, 2 ଦୁନେ 4, 2 ତିରି 6। ତାପରେ 2 ନେବା, 2 କେ 2 3। ତାପରେ 3 ନେବା, 3 1 ସେଇଭଳି ରହିବ, 3 କେ 3। ତାହେଲେ ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 3, 2 ଗୁଣନ 2 ଗୁଣନ 3 କେତେ ହେବ? 2 ଦୁନେ 4, 4 ଦୁନେ 8, 8 ତିରି 24 ହେବ। ତାହେଲେ ଲସାଗୁ କେତେ ହେଲା? 24 ହେଲା। ତାହେଲେ 5 ବିଭକ୍ତ 8ର ହରକୁ ଆମେ 24ରେ ପରିଣତ କରିବା। ତାହେଲେ 8ରେ କେତେ ଗୁଣିଲେ 24? 8ରେ 3 ଗୁଣିଲେ 24। ତ ହରରେ 3 ଗୁଣିଛନ୍ତି ମାନେ ଲବରେ ମଧ୍ୟ ଆମେ 3 ଗୁଣିବା। ତାହେଲେ କେତେ ହେବ? 15 ବିଭକ୍ତ 24 ହେବ। ତା ପରବର୍ତ୍ତୀ ସଂଖ୍ୟାଟି କେତେ ଅଛି ନା 5 ବିଭକ୍ତ 12। ତାହେଲେ ହରକୁ ମଧ୍ୟ ଆମେ କ'ଣ କରିବା ନା 24ରେ ପରିଣତ କରିବା। ତାହେଲେ 12 କେତେ ଗୁଣିଲେ 24? 12ରେ 2 ଗୁଣିଲେ 24। ତେଣୁ ହରରେ 2 ଗୁଣିଛନ୍ତି, ତେଣୁ ଲବରେ ମଧ୍ୟ ଆମେ 2 ଗୁଣିବା। ତାହେଲେ ସଂଖ୍ୟାଟି କେତେ ହେବ? 10 ବିଭକ୍ତ 24। ପ୍ରଥମ ସଂଖ୍ୟାଟି କେତେ ଥିଲା ନା 15 ବିଭକ୍ତ 24 ମିଶାଣ 10 ବିଭକ୍ତ 24। ତାହେଲେ ହର ସେହିପରି ରହିବ, ଉପରେ ଥିବା ଲବକୁ ଆମେ ଯୋଗ କରିବା। ତାହେଲେ କେତେ ହେବ? 25 ବିଭକ୍ତ 24। ଏଇ ଭଗ୍ନ ସଂଖ୍ୟାରେ ଦେଖ, 25 ବିଭକ୍ତ 24 ଭଗ୍ନ ସଂଖ୍ୟାରେ ହର ଲବଠାରୁ ବଡ଼, ତେଣୁ ଏହା ଅପ୍ରକୃତ ଭଗ୍ନ ସଂଖ୍ୟା। ହର ସରି ଲବ ହରଠାରୁ ବଡ଼। ଲବ କେତେ ଅଛି? ଲବ 25। ହର କେତେ ଅଛି? 24। ତେଣୁ ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଲବ ହରଣ ହର। ତାହେଲେ 25ରେ କେତୋଟି 24 ଅଛି? ତାହେଲେ 24 କେ ପଣିକିଆରେ କେଉଁଠି 25 ପାଖାପାଖି ଅଛି ଆମେ ଦେଖିବା। 24 କେ 24, 24 ଦୁନେ 24 ଦୁନେ କେତେ? 48। ତାହେଲେ 24 ଦୁନେ 48, ଯିଏକି 25 ଠାରୁ ଅଧିକ ଅଛି। ତେଣୁ ଆମେ କ'ଣ କରିବା? 24ର ପୂର୍ବ ସଂଖ୍ୟାଟି ନେବା। 24ରେ କେତେ ଗୁଣିଲେ ହେଲା 25 ପାଖାପାଖି ନା 24 କେ 24। 25 ହରଣ 24। ତାହେଲେ 24ରେ କେଉଁ 24 ପଣିକାରେ 25 ପାଖାପାଖି କେଉଁ ସଂଖ୍ୟାଟି ଅଛି ନା 24 କେ 24 ଅଛି। ତାହେଲେ 25ରୁ 24 ଫେରିଲେ କେତେ ହେବ? 1 ରହିବ। ତାହେଲେ ପୂର୍ଣ୍ଣ ସଂଖ୍ୟାଟି କିଏ ହେବ? ଯାହା ଭାଗଫଳ ଅଛି। ତେଣୁ 1 ପୂର୍ଣ୍ଣ ଭାଗଶେଷ ହେବ ତାର ଲବ, 1 ବିଭକ୍ତ 24 ହେବ ତାର ଭାଜକ ହେବ ତାର ହର। ତାହେଲେ ସଂଖ୍ୟାଟି କେତେ ହେଲା ନା 1.1 ବିଭକ୍ତ 24 ହେବ ଏହାର ଉତ୍ତର। ତାପରେ ଦେଖ 9 ନମ୍ବର ପ୍ରଶ୍ନଟି କ'ଣ ଦେଲା ନା 4 ବିଭକ୍ତ 9 ମିଶାଣ 5 ବିଭକ୍ତ 12। ଏଥିରେ ହର ସମାନ ନଥିବାରୁ ତାକୁ ଆମେ ସମହରରେ ପରିଣତ କରିବା। ତେଣୁ ଆମେ ଲସାଗୁ ନେବା, 9 ଆଉ 12ର ଲସାଗୁ ନେବା। ତାହେଲେ 2 ପଣିକିଆରେ 12 ଛିଡ଼ୁଛି, ତେଣୁ 2 9 ସେଇଭଳି ରହିବ, 212। ତାପରେ 2 ନେବା, 9 ସେଇଭଳି ରହିବ, 2 ତିରି 6। ତାପରେ ନେବା 3, 3 ତିରି 9, 3 କେ 3। ତାପରେ ନେବା 3 1 1। ତା ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 3 ଗୁଣନ 3 କେତେ ହେବ? 2 ଦୁନେ 4, 4 ତିରି 12, 12 ତିରି 36 ହେବ। ତାହେଲେ ଲସାଗୁ କେତେ ହେବ? 36। ବର୍ତ୍ତମାନ ଆମେ କ'ଣ କରିବା ନା 4 ବିଭକ୍ତ 9ର ହରକୁ ଆମେ 36ରେ ପରିଣତ କରିବା। ତାହେଲେ 9ରେ କେତେ ଗୁଣିଲେ 36? 9 ଚ 36। ତାହେଲେ ଲବରେ ମଧ୍ୟ ଆମେ 4 ଗୁଣିବା, କେତେ ହେବ? 16 ବିଭକ୍ତ 36 ହେବ। ତା ପରବର୍ତ୍ତୀ ସଂଖ୍ୟାଟି କେତେ ଅଛି ନା 5 ବିଭକ୍ତ 12 ଅଛି। ତାହେଲେ 12 କେତେ ଗୁଣିଲେ 36? 12 3 ଗୁଣିଲେ 36। ତେଣୁ ଲବରେ ମଧ୍ୟ ଆମେ 3 ଗୁଣିବା, କେତେ ହେବ? 15 ବିଭକ୍ତ 36। ତାହେଲେ ଗୋଟେ ହେଲା 16 ବିଭକ୍ତ 36, ଆଉ ଗୋଟେ ହେଲା 15 ବିଭକ୍ତ 36। ତାହେଲେ ଉଭୟ ସଂଖ୍ୟାକୁ ମିଶାଇ ଦେବା, ହର ସେଇଭଳି ରହିବ, ଲବରେ ଥିବା ସଂଖ୍ୟାକୁ ଆମେ ଯୋଗ କରିବା, କେତେ ହେବ? 15ରେ 16 ମିଶିଲେ 31 ବିଭକ୍ତ 36 ହେବ ଏହାର ଉତ୍ତର। ତା ପରବର୍ତ୍ତୀ ସଂଖ୍ୟାଟି ଦେଖ, 10 ନମ୍ବର ପ୍ରଶ୍ନଟି ଦେଲା 1.3 ବିଭକ୍ତ 8 ମିଶାଣ 2.5 ବିଭକ୍ତ 12। ବର୍ତ୍ତମାନ ଆମେ ସଂଖ୍ୟା ଦୁଇଟିର ଯୋଗଫଳ କରିବା। ଦେଖ, ଏ ସଂଖ୍ୟାଟି ମିଶ୍ର ଭଗ୍ନ ସଂଖ୍ୟା ଅଛି, ତେଣୁ ପ୍ରଥମେ ଏହାକୁ ଅପ୍ରକୃତରେ ପରିଣତ କରିବା, ତାପରେ ତାର ଯୋଗ କରିବା। ପ୍ରଥମ ସଂଖ୍ୟାଟି କିଏ କ'ଣ ଅଛି ନା 1.3 ବିଭକ୍ତ 8। ତାକୁ ଆମେ ଅପ୍ରକୃତରେ କରିବା, ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ, 8 କେ 8, 9 10 11 ବିଭକ୍ତ 8 ହେବ। ତାପର ସଂଖ୍ୟାଟି କିଏ ନା 2.5 ବିଭକ୍ତ 12। ତାହେଲେ ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ, 12 ଦୁନେ 24, 24 5 29 ବିଭକ୍ତ 12। ଗୋଟେ ହେଲା 11 ବିଭକ୍ତ 8, ଆଉ ଗୋଟେ ହେଲା 29 ବିଭକ୍ତ 12। ତାହେଲେ 11 ବିଭକ୍ତ 8 ମିଶାଣ 29 ବିଭକ୍ତ 12ର ଆମେ କ'ଣ କରିବା? ତାକୁ ଯୋଗଫଳ କରିବା। ଏଠି ହର ସମାନ ନାହିଁ, ତେଣୁ ଆମେ କ'ଣ କରିବା ନା ଲସାଗୁ ନେବା। ତାହେଲେ 8 12 ଲସାଗୁ 2, 2 6 8, 212, 2 ଦୁନେ 4, 2 ତିରି 6, 2 କେ 2 3, 3 3 କେ 3।
1 ଆସିଲା ପର୍ଯ୍ୟନ୍ତ କରିବା। 2 ଦୁନେ 4, ଦୁନେ 8, 8 ତିରି 24 ହେଲା। ତାହେଲେ ଲସାଗୁ କେତେ ହେଲା ନା ଲସାଗୁ ହେଲା 24। ଲସାଗୁ 24 ହେଲା। ବର୍ତ୍ତମାନ ହରକୁ ଆମେ 24ରେ ପରିଣତ କରିବା। 11 ବିଭକ୍ତ 8 ଅଛି, ତାହେଲେ 8ରେ କେତେ ଗୁଣିଲେ 24 ନା 3 ଗୁଣିଲେ 24। 11ରେ ବି ଆମେ 3 ଗୁଣିବା, ତାହେଲେ କେତେ ହେବ? 33 ବିଭକ୍ତ 24। ସେହିପରି ଆର ସଂଖ୍ୟାଟି କେତେ ଅଛି ନା 29 ବିଭକ୍ତ 12 ଅଛି। ତାହେଲେ 12 କେତେ ଗୁଣିଲେ 24? 12 2 ଗୁଣିଲେ 24। ତାହେଲେ 29ରେ ମଧ୍ୟ 2 ଗୁଣିବା। ତାହେଲେ 29ରେ 2 ଗୁଣିଲେ କେତେ ହେବ? 9 ଦୁନେ 18, 8 ରଖିନେଲା 1, 2 ଦୁନେ 4, 1 5, 58 ବିଭକ୍ତ 24 ହେଲା। ତାହେଲେ ଦୁଇଟି ସଂଖ୍ୟା ଆମେ କ'ଣ ପାଇଲେ? ଗୋଟେ ହେଲା 33 ବିଭକ୍ତ 24, ଆଉ ଗୋଟେ 58 ବିଭକ୍ତ 24। ବର୍ତ୍ତମାନ ଏଇ ସଂଖ୍ୟା ଦୁଇଟିକୁ ଆମେ ମିଶାଇ ଦେବା। ତାହେଲେ ହର ସେଇଭଳି ରହିବ 24। 33 ମିଶାଣ 58 କେତେ ହେବ? 8 ତିରି 11, 1 ରଖିନେଲା 1, 5 1 4, 4 3 5 1 6, 6 6 3 9। ତାହେଲେ 91 ବିଭକ୍ତ 24 ହେଲା। ଦେଖ, 91 ବିଭକ୍ତ 24ରେ ଲବ କେତେ ଅଛି? 91। ହର କେତେ ଅଛି? 24। ତାହେଲେ କିଏ ବଡ଼ ହେଲା? ଲବ ବଡ଼ ହେଲା। ତେଣୁ ଲବ ବଡ଼ ହେଲେ ତାକୁ ଆମେ କ'ଣ କହିବା? ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ, 91 ହରଣ 24। ତାହେଲେ 24 କେ ପଣିକାରେ 91 ପାଖାପାଖି କେଉଁଠି ଅଛି ନା 24 ତିରି 72। 24 ଚଉ କେତେ ହେବ? 96, ଯିଏକି 91 ଠାରୁ ବଡ଼ ହେବ, ସେଥିପାଇଁ ଆମେ 3 ପକାଇବା। ତାହେଲେ 91ରୁ 72 ଗଲେ କେତେ ହେବ? ଏଠି 1ରୁ 2 ଯାଇପାରିବନି, 1 ଦଶ ହେଲା 11, 11ରୁ 2 ଗଲେ 9, ଏଠି ପଳେଇଛି 1 10, ଏଠି ଅଛି 8, 8ରୁ 7 ଗଲେ 1। ତାହେଲେ ଭାଗଫଳ କେତେ ହେଲା? 3। ତାହେଲେ 3 ପୂର୍ଣ୍ଣ ଲବ କେତେ ହେବ? 19, ଯାହା ଭାଗଶେଷ ଅଛି, ଆଉ ଭାଜକ ହେବ ତାହାର ହର। ତାହେଲେ 3 ପୂର୍ଣ୍ଣ 29 ବିଭକ୍ତ 24 ହେବ ଏହାର ଉତ୍ତର। ଦେଖ, ୟାର ବିକଳ୍ପ ପ୍ରଣାଳୀ ମଧ୍ୟ ଅଛି, ଆମେ ଏହାକୁ ବିକଳ୍ପ ପ୍ରଣାଳୀରେ ମଧ୍ୟ କରିପାରିବା। କେତେ ଅଛି ନା 1 ପୂର୍ଣ୍ଣ 3 ବିଭକ୍ତ 8 ମିଶାଣ 2 ପୂର୍ଣ୍ଣ 5 ବିଭକ୍ତ 12। ଏଠି ଥିବା ପୂର୍ଣ୍ଣ ସଂଖ୍ୟା, ଏଠି ଥିବା ପୂର୍ଣ୍ଣ ସଂଖ୍ୟାକୁ ଆଗେ ଯୋଗଫଳ କରିବା, ତାପରେ ଥିବା ଭଗ୍ନ ସଂଖ୍ୟାର ଆମେ ଯୋଗଫଳ କରିବା। 2 1 ମିଶିଲା କେତେ ହେଲା? 3। 3 ମିଶାଣ 3 ବିଭକ୍ତ 8 ମିଶାଣ 5 ବିଭକ୍ତ 12। ତାହେଲେ 3 ବିଭକ୍ତ 8 ମିଶାଣ 5 ବିଭକ୍ତ 12ର ଆମେ କ'ଣ କରିବା? ତାକୁ ସମହର କରିବା। ତାହେଲେ 8 12 ଲସାଗୁ ନେବା। 2 6 8, 2 6 12, 2 ଦୁନେ 4, 2 3 6, 2 କେ 2, 3 1। ତାହେଲେ 2 ଦୁନେ 4, 4 ଦୁନେ 8, 8 ତିରି 24 ହେଲା। ତାହେଲେ ଆମେ ତାକୁ କ'ଣ କରିବା? 24ରେ ପରିଣତ କରିବା। କାହାକୁ? 3 ବିଭକ୍ତ 8ର ହରକୁ। ତାହେଲେ 8 ଗୁଣନ 3, 3 ଗୁଣନ 3, କାରଣ ଏଠି ହରରେ 3 ଗୁଣା ହେଲା, ଲବରେ ମଧ୍ୟ 3 ଗୁଣା ହେଲା। 3 ତିରି 9 ବିଭକ୍ତ 24 ହେଲା। ସେହିପରି 5 ବିଭକ୍ତ 12, ତାର ହରକୁ ମଧ୍ୟ 24ରେ ପରିଣତ କରିବା। ତେଣୁ 12ରେ 2 ଗୁଣିବା, 5ରେ ମଧ୍ୟ 2 ଗୁଣିବା, 10 ବିଭକ୍ତ 24 ହେଲା। ତାପରେ ଆମେ ତାକୁ ଯୋଗଫଳ କରିବା। ତାହେଲେ ଗୋଟେ ହେଲା 9 ବିଭକ୍ତ 24, ଆଉ ଗୋଟେ ହେଲା 10 ବିଭକ୍ତ 24। ତା ପୂର୍ବରୁ ଆମ ପୂର୍ଣ୍ଣ ସଂଖ୍ୟା କିଏ ଅଛି ନା 3। ତେଣୁ 24 24 କେତେ ହେବ? ଏ 24 ହେବ, ଏଠି 3 ରହିବ। ଏଠି ଲବକୁ ଆମେ ଯୋଗଫଳ କରିଦେବା। କେତେ ହେଲା? 3 ମିଶାଣ 10 ମିଶାଣ 9, 19 ବିଭକ୍ତ 24। ତାହେଲେ କେତେ ହେବ? 3 ପୂର୍ଣ୍ଣ 19 ବିଭକ୍ତ 24 ହେବ ଏହାର ଉତ୍ତର। ଆମେ ପାଇଲେ, ୟା ପୂର୍ବରୁ ମଧ୍ୟ ସେଇ ଉତ୍ତର ପାଇଥିଲେ, 3 ପୂର୍ଣ୍ଣ 19 ବିଭକ୍ତ 24। ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନଟି ଦେଖିବା। 11 ନମ୍ବର ପ୍ରଶ୍ନରେ ମଧ୍ୟ ପ୍ରଥମେ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା ନା ଅପ୍ରକୃତରେ ପରିଣତ କରିବା। ମିଶ୍ର ଭଗ୍ନ ସଂଖ୍ୟା କେତେ ଅଛି ନା 1.2 ବିଭକ୍ତ 5 ଅଛି। ତେଣୁ ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। ତାହେଲେ 5 1 5, 2, 7 ବିଭକ୍ତ 5। ତାପର ସଂଖ୍ୟାଟି କେତେ ଅଛି ନା 2.3 ବିଭକ୍ତ 10 ଅଛି। ହର ସେଇଭଳି ରହିବ, ତେଣୁ ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। 10 ଦୁନେ 20, 3, 23 ବିଭକ୍ତ 10। ତାପର ସଂଖ୍ୟାଟି କେତେ ଅଛି ନା 3.1 ବିଭକ୍ତ 2। ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। 3 ଦୁନେ 6, 1, 7 ବିଭକ୍ତ 2। ବର୍ତ୍ତମାନ ତିନୋଟି ସଂଖ୍ୟାକୁ ଆମେ ଯୋଗଫଳ ବାହାର କରିବା। ତ 7 ବିଭକ୍ତ 5 ମିଶାଣ 23 ବିଭକ୍ତ 10 ମିଶାଣ 7 ବିଭକ୍ତ 2। ହର ସମାନ ନାହିଁ, ତେଣୁ ସମହରରେ ପରିଣତ କରିବା। ଲସାଗୁ ନେବା।
5, 10, 2। ପ୍ରଥମେ 2 ଆସିବ। 5 2 ପଞ୍ଚା 10, 2 କେ 2, ତାପରେ 5 ଆସିବ, 5 କେ 5, 1 1। ତାହେଲେ କେତେ ହେବ ଲସାଗୁ? 2 ଗୁଣନ 5 କେତେ ହେବ? 10 ହେଲା। ତାହେଲେ ଲସାଗୁ 10 ହେଲା। ତେଣୁ ହରକୁ ଆମେ 10ରେ ପରିଣତ କରିବା। ତାହେଲେ 7 ବିଭକ୍ତ 5, ତ 5ରେ 2 ଗୁଣିଲେ 10, 7ରେ 2, 7ରେ ମଧ୍ୟ 2 ଗୁଣିବା, ତାହେଲେ 14 ବିଭକ୍ତ 10। ତାପରେ ସଂଖ୍ୟାଟି କେତେ ନା 23। କେତେ ହେଲା ନା 23 ବିଭକ୍ତ 10 ଥିଲା। ତେଣୁ 10ରେ ଆମେ 1 ଗୁଣିବା, କାରଣ 10 ଅଛି ସେଥିପାଇଁ 1 ଗୁଣିବା। ତାହେଲେ ଲବରେ ମଧ୍ୟ ଆମେ 1 ଗୁଣିବା। କେତେ ହେଲା ନା 23 ବିଭକ୍ତ 10 ହେଲା। ତାପରେ ସଂଖ୍ୟାଟି କେତେ ଅଛି ନା 7 ବିଭକ୍ତ 2 ଅଛି। ତାହେଲେ ହରରେ କେତେ ଗୁଣିବା? 5 ଗୁଣିବା। ଲବରେ ମଧ୍ୟ 5 ଗୁଣିବା। କେତେ ହେବ? 35 ବିଭକ୍ତ 10 ହେବ। ତାହେଲେ ତିନିଟି ସଂଖ୍ୟାକୁ ଆମେ ଯୋଗଫଳ ବାହାର କରିବା। ତାହେଲେ କେତେ ହେଲା ନା 14 ବିଭକ୍ତ 10 ମିଶାଣ 23 ବିଭକ୍ତ 10 ମିଶାଣ 35 ବିଭକ୍ତ 10। ହର ସେଇଭଳି ରହିବ। 14 ମିଶାଣ 23 ମିଶାଣ 35 କେତେ ହେବ? 5 3 8, 8 4 12, 2 ରଖିନେଲା 1, 3 1 4, 4 2 6, 6 1 7, 72 ବିଭକ୍ତ 10 ହେଲା। ଦେଖ, 72 ବିଭକ୍ତ 10, ତ 72 ବିଭକ୍ତ 10ରେ ଲବ କେତେ ଅଛି? 72। ହର କେତେ ଅଛି? 10। ତାହେଲେ ଲବ ହର ଠାରୁ ବଡ଼, ଅର୍ଥ ଅପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ଆମେ ବର୍ତ୍ତମାନ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତେଣୁ 72 ହରଣ 10। ତାହେଲେ 10ରେ, 72ରେ କେତୋଟି 10 ଅଛି ନା 10ର ପାଖ 72 ପାଖାପାଖି କେଉଁ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ନା 10 ସତା 70, 10 ଅଷ୍ଟା 80, ଯିଏକି 72ରୁ ଅଧିକ ହେଇଯାଉଛି। ତେଣୁ 72ରୁ 70 ବିୟୋଗ କଲେ କେତେ ହେବ? 2। ତାହେଲେ ଭାଗଫଳ କେତେ ଅଛି? 7। ତେଣୁ 7 ହେବ ପୂର୍ଣ୍ଣ ସଂଖ୍ୟା, ଲବ ହେଇଯିବ ଭାଗଶେଷ, ହର ହେବ ତାର ଭାଜକ। ତାହେଲେ 2 ପୂର୍ଣ୍ଣ 7.2 ବିଭକ୍ତ 10 ହେବ ତାର ଉତ୍ତର। ତାପରେ ଦେଖ, ଆମେ ବିକଳ୍ପ ପ୍ରଣାଳୀ କରିବା। ତ ବିକଳ୍ପ ପ୍ରଣାଳୀ କ'ଣ କରିବା ନା ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ପ୍ରଥମେ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା, ତାପରେ ସମହର ଯଦି ନଥିବ ସମହରରେ କରି ଆମେ ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଅଛି 1.2 ବିଭକ୍ତ 5, 2.3 ବିଭକ୍ତ 10, 3.1 ବିଭକ୍ତ 2। ପୂର୍ଣ୍ଣ ସଂଖ୍ୟା କିଏ? 1, 2, 3। ତାହେଲେ 1 ମିଶାଣ 2 ମିଶାଣ 3। ତାପରେ ଭଗ୍ନ ସଂଖ୍ୟା କିଏ ଅଛି? 2 ବିଭକ୍ତ 5, 3 ବିଭକ୍ତ 10, 1 ବିଭକ୍ତ 2। ତାହେଲେ 2 1 3, 3 3 6 ମିଶାଣ 2 ବିଭକ୍ତ 5, 3 ବିଭକ୍ତ 10, 1 ବିଭକ୍ତ 2। ହର ସମାନ ନାହିଁ, ତେଣୁ ହର ଆମେ କ'ଣ କରିବା? ତାକୁ ସମହରରେ ପରିଣତ କରିବା। ତାହେଲେ କେଉଁ କେଉଁ ହର ନେବା ନା 5, 10, 2। ତାହେଲେ 2 କେ ପଣିକା ଛିଡ଼ିବ, 5 ରହିଲା, 2 ପଞ୍ଚା 10, 2 କେ 2, ତାହେଲେ 5 କେ 5, 1 1, 5 ଦୁନେ 10 ହେଲା ଲସାଗୁ। ତାହେଲେ 2 ବିଭକ୍ତ 5କୁ ଆମେ ଲସାଗୁ 10 କରିବା, ତାର ହରକୁ 10 କରିବା, ତା 5ରେ 2 ଗୁଣିବା, 2ରେ ମଧ୍ୟ 2 ଗୁଣିବା, 2 ଦୁନେ 4 ବିଭକ୍ତ 10। ସେହିପରି ଭାବରେ 3 ବିଭକ୍ତ 10, 3 ବିଭକ୍ତ 10ର ହରକୁ ଆମେ 1 ଗୁଣିବା, ଲବରେ ମଧ୍ୟ 1 ଗୁଣିବା, କେତେ ହେବ? 3 ବିଭକ୍ତ 10। ତାପରେ ସଂଖ୍ୟାଟି କେତେ ଅଛି ନା 1 ବିଭକ୍ତ 2। ତା ହରକୁ 10ରେ ପରିଣତ କଲେ 2ରେ 5 ଗୁଣିବା, ଲବରେ ମଧ୍ୟ 5 ଗୁଣିବା, ତ 5 ବିଭକ୍ତ 10। ତାହେଲେ କେତେ ହେଲା? 4 ବିଭକ୍ତ 10 ମିଶାଣ 3 ବିଭକ୍ତ 10 ମିଶାଣ 5 ବିଭକ୍ତ 10। ୟା ପୂର୍ବରୁ ପୂର୍ଣ୍ଣ ସଂଖ୍ୟା କେତେ ଅଛି? 6 ଅଛି। ତାହେଲେ ସେଇପରି 6 ସେଇଭଳି ରହିବ, 10କୁ 10 ରହିବ, 4 ମିଶାଣ 3 ମିଶାଣ 5, ତାହେଲେ 6 ମିଶାଣ 4 3 7, 7 5 12 ବିଭକ୍ତ 10। ଏଠି ଦେଖ, 12 ବିଭକ୍ତ 10ରେ ଲବ କେତେ ଅଛି? 12, ହର ଅଛି 10, ଅର୍ଥ ଲବ ହର ଠାରୁ ଅଧିକ ବଡ଼ ଅଛି, ତେଣୁ ସେଥିପାଇଁ ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା। ଏଇ ସଂଖ୍ୟାଟାକୁ ମଧ୍ୟ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତେଣୁ 12 ହରଣ 10, ତାହେଲେ 10 10 କେ ପଣିକାରେ 12 ପାଖାପାଖି କେଉଁ ସଂଖ୍ୟା ନା 10 କେ 10। ତାହେଲେ 12ରୁ 10 ଗଲେ 2, ତାହେଲେ 1.2 ବିଭକ୍ତ 10 ହେଲା। 1.2 ବିଭକ୍ତ 10 ହେବ। ୟା ପୂର୍ବରୁ ଆମ ପାଖେ କେତେ ଥିଲା ନା 6 ମିଶାଣ 1, ତାପରେ 2 ବିଭକ୍ତ 10 କେତେ ହେବ? 6 1 7 ମିଶାଣ 2 ବିଭକ୍ତ 10, ଅର୍ଥ 7.2 ବିଭକ୍ତ 10 ହେବାର ଉତ୍ତର। ବୁଝିହେଲା? ତାପରେ ଦେଖିବା 12 ନମ୍ବର ପ୍ରଶ୍ନଟି। 12 ନମ୍ବର ପ୍ରଶ୍ନଟି ଦେଲା 1.1 ବିଭକ୍ତ 10 ମିଶାଣ 2.1 ବିଭକ୍ତ 15 ମିଶାଣ 3.1 ବିଭକ୍ତ 6। ତାହେଲେ ଏଇଟା ମିଶ୍ର ଭଗ୍ନ ମିଶ୍ର ଭଗ୍ନ ସଂଖ୍ୟା ଅଛି, ବର୍ତ୍ତମାନ ତାକୁ ଅପ୍ରକୃତରେ ପରିଣତ କରିବା। ତାହେଲେ କେତେ କେମିତି କରିବା ନା 1.1 ବିଭକ୍ତ 10 ହେଲା, ହର ସେଇଭଳି ରହିଲା, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। ତାହେଲେ 10 କେ 10 1 11 ବିଭକ୍ତ 10। ସେହିପରି ପର ଭଗ୍ନ ସଂଖ୍ୟାଟି କେତେ ନା 2.1 ବିଭକ୍ତ 15। ତାହେଲେ ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। 15 ଦୁନେ 30 1 31 ବିଭକ୍ତ 15। ତାପର ସଂଖ୍ୟାଟି କେତେ ନା 3.1 ବିଭକ୍ତ 6। ହର ସେଇଭଳି ରହିବ, ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ 1, 6 ତିରି 18 1 19 ବିଭକ୍ତ 6। ତାହେଲେ ଆମେ କେଉଁ କେଉଁ ସଂଖ୍ୟା ପାଇଲେ ନା 11 ବିଭକ୍ତ 10 ମିଶାଣ 31 ବିଭକ୍ତ 15 ମିଶାଣ 19 ବିଭକ୍ତ 6। ସମାନ ହର ନାହିଁ ବା ହର ସମାନ ନଥିବାରୁ ଆମେ ତା'ର ଲସାଗୁ ନେବା। ତାହେଲେ 10, 15, 6। ତାହେଲେ ପ୍ରଥମେ କେଉଁ ସଂଖ୍ୟା ନେବା? 2, 2 ପଞ୍ଚା 10, 15, 2 ତିରି 6। ତାପରେ 3, 5, 3 ତିରି 3 ପଞ୍ଚା 15, 3 କେ 3। ତାପରେ 5, 1, 1, 1। ତାହେଲେ କେତେ ହେବ ଏଇ ସଂଖ୍ୟାଟି ଲସାଗୁ ନା 2 ଗୁଣନ 3 ଗୁଣନ 5, 3 ଦୁନେ 6, 6 ପଞ୍ଚା 30, 30 ହେବ ଏହାର ଲସାଗୁ। ତାହେଲେ ବର୍ତ୍ତମାନ ହର ଗୁଡ଼ିକୁ ଆମେ କ'ଣ କରିବା ନା 30ରେ ପରିଣତ କରିବା। ତାହେଲେ 11 ବିଭକ୍ତ 10ର ହରକୁ ଆମେ 30ରେ ପରିଣତ କରିବା। 10 ଗୁଣନ 3, ଉପରେ ଥିବା ହରରେ ମଧ୍ୟ ଆମେ 3 ଗୁଣିବା, 11 ତିରି 33 ବିଭକ୍ତ 30। ସେହିପରି ପର ସଂଖ୍ୟାଟି କେତେ ନା 31 ବିଭକ୍ତ 15। ତାହେଲେ 15ରେ ଆମେ 2 ଗୁଣିବା, 31ରେ ଆମେ 2 ଗୁଣିବା। ତାହେଲେ 31 ଦୁନେ କେତେ? 2 କେ 2, 3 ଦୁନେ 6, 62 ବିଭକ୍ତ 30। ତାପର ସଂଖ୍ୟାଟି କେତେ ଅଛି ନା 19 ବିଭକ୍ତ 6। ତାହେଲେ 19ରେ କେତେ ଗୁଣିବା? 6ରେ କେତେ ଗୁଣିବା? 6ରେ 5 ଗୁଣିବା, 19ରେ ମଧ୍ୟ 5 ଗୁଣିବା। 6ରେ 5 ଗୁଣିଲେ 3 30, 19ରେ 5 ଗୁଣିଲେ 9 ପଞ୍ଚା 45, 5 ରଖିନେଲା 4, 5 କେ 5 4 9, 95 ବିଭକ୍ତ 30। ତାପରେ ବର୍ତ୍ତମାନ ଏ ତିନୋଟି ସଂଖ୍ୟାକୁ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ 33 ବିଭକ୍ତ 30 ମିଶାଣ 62 ବିଭକ୍ତ 30 ମିଶାଣ 95 ବିଭକ୍ତ 30। ତାହେଲେ କେତେ ହେବ? 30 ରହିବ, 33 ମିଶାଣ 62 ମିଶାଣ 95, 95 କେତେ ହେବ? 5 2 7, 3 10ରୁ 0 ରଖିନେଲା 1, 9 1 10, 10 6 16, 16 3 19। ତାହେଲେ 190 ବିଭକ୍ତ 30। ତ 190 ବିଭକ୍ତ 30ରେ ଲବ କେତେ ଅଛି? 190। ହର କେତେ ଅଛି? 30, ଯିଏକି ବଡ଼ ଅଛି, ତେଣୁ ଏହା ଅପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ 190 ହରଣ 30, 30 କେ 30 ପଣିକାରେ 190 ପାଖାପାଖି କେଉଁ ସଂଖ୍ୟା ଅଛି ନା 30 180। 30 ସତା ହେଇଥିଲେ 210 ହେଇଥାନ୍ତା। ତେଣୁ 190 ପାଖାପାଖି 180। ତ 190ରୁ 180 ଗଲେ 10। ତାହେଲେ ଭାଗଫଳ କେତେ? 6। ତାହେଲେ ଭାଗଶେଷ କେତେ ଥିଲା? 10। ଭାଜକ କେତେ ଥିଲା? 30। ତାହେଲେ 6.10 ବିଭକ୍ତ 30 ଅଛି। ବର୍ତ୍ତମାନ ଆମେ 10 ବିଭକ୍ତ 30କୁ ଆମେ କ'ଣ କରିବା? ଲଘିଷ୍ଠରେ ପରିଣତ କରିଦେବା। ଅର୍ଥ ଦଶକେ ପଣିକାରେ ଦଶକେ 10, 10 ତିରି 30। ତାହେଲେ କେତେ ହେବ? 6.1 ବିଭକ୍ତ 3 ହେବ ଏହାର ଉତ୍ତର। ବର୍ତ୍ତମାନ ଏହାର ବିକଳ୍ପ ପ୍ରଣାଳୀ ବି ଅଛି। ଆମେ ବର୍ତ୍ତମାନ ବିକଳ୍ପ ପ୍ରଣାଳୀ ନେଇକି ମଧ୍ୟ ଏହାର ଫଳ ଜାଣିପାରିବା। ତାହେଲେ 1.1 ବିଭକ୍ତ 10, 2.1 ବିଭକ୍ତ 15, 3.1 ବିଭକ୍ତ 6। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗଫଳ କରିଦେବା। 1, ଏଇ ଭଗ୍ନ ସଂଖ୍ୟାରେ 1, ଏଇ ଭଗ୍ନ ସଂଖ୍ୟାରେ 2, ଏଇ ଭଗ୍ନ ସଂଖ୍ୟାରେ 3। ତାପରେ ଭଗ୍ନ ସଂଖ୍ୟା କେତେ ଅଛି? 1 ବିଭକ୍ତ 10, 1 ବିଭକ୍ତ 15, 1 ବିଭକ୍ତ 6। କେତେ ହେବ? 2 1 3, 3 3 6। ତା 6 ହେଲା ପୂର୍ଣ୍ଣ ସଂଖ୍ୟା। ତାପରେ ସଂଖ୍ୟା ଗୁଡ଼ିକ କେତେ ହେଲା ନା 1 ବିଭକ୍ତ 10, 1 ବିଭକ୍ତ 15, 1 ବିଭକ୍ତ 6। ବର୍ତ୍ତମାନ ଏ ତିନିଟି ସଂଖ୍ୟାର ସମହର ନାହାନ୍ତି, ତେଣୁ ତାର ଲସାଗୁ ନେବା। 10, 15, 6। 2 ନେବା, 2 ପଞ୍ଚା 10, 15, 2 ତିରି 6। ତାପରେ 3 ନେବା, 5, 3 ପଞ୍ଚା 15, 1। ତାପରେ 5 ନେବା, 5 କେ 5, 1 1। ତାହେଲେ ଲସାଗୁ କେତେ ହେବ? 2 ଗୁଣନ 3 ଗୁଣନ 5, 3 ଦୁନେ 6, 6 ପଞ୍ଚା 30। ଲସାଗୁ ହେଲା 30। ତାହେଲେ 1 ବିଭକ୍ତ 10ର ହରକୁ 30 କରିବା। 10 ଗୁଣନ 3, 1 ଗୁଣନ 3, ତାହେଲେ 3 ବିଭକ୍ତ 30। ସେହିପରି 1 ବିଭକ୍ତ 15ର ହରକୁ 30ରେ ପରିଣତ କରିବା। 15 ଗୁଣନ 2, 1 ଗୁଣନ 2, ତାହେଲେ 2 ବିଭକ୍ତ 30। ତାପରେ ସଂଖ୍ୟାଟି କେତେ ଅଛି? 1 ବିଭକ୍ତ 6। ତାହେଲେ 6 ଗୁଣନ 5, 1 ଗୁଣନ 5, 5 ବିଭକ୍ତ 30। ତାହେଲେ କେତେ କେତେ ସଂଖ୍ୟା ପାଇଲେ ଆମେ?
6 ଥିଲା। ସଂଖ୍ୟାଟି ଆମେ କ'ଣ ପାଇଲେ? 3 ବିଭକ୍ତ 30 ମିଶାଣ 2 ବିଭକ୍ତ 30 5 ବିଭକ୍ତ 30। 6 ସେଇଭଳି ରହିବ, 30 30 ଆସିଲା। ଲବରେ ଥିବା ସଂଖ୍ୟାର ଯୋଗଫଳ 3 ମିଶାଣ 2 ମିଶାଣ 5 କେତେ ହେବ? 3 2 5, 5 10 ବିଭକ୍ତ 30। 10 ବିଭକ୍ତ 30କୁ ଆମେ ମଧ୍ୟ ଲଘିଷ୍ଠରେ ପରିଣତ କରିବା। 10 କେ 10, 10 ତିରି 30। ତାହେଲେ 6 ମିଶାଣ 1 ବିଭକ୍ତ 3 କେତେ ହେବ? 6 ପୂର୍ଣ୍ଣ 1 ବିଭକ୍ତ 3 ହେବ ଏହାର ଉତ୍ତର।